ଆରେ ବାୟା ମନ ଭୁଲୁ କାହିଁକି, ଆରେ ବାୟା ମନ ଭୁଲୁ କାହିଁକି? ବିଶ୍ୱାସ କରିବନି, ତମକୁ ମିଛ ମତେ ସତ, ପୁରା HD, ପୁରା HD। ମାନେ ଭାଉଜ ଯେତେବେଳେ ବାଥରୁମରୁ ଆସୁଥିଲେ ଗାଧେଇକି, ଟର୍କିସ ହାଲକା ପିନ୍ଧି ଗଣ୍ଠି ପକେଇ ଦେଇଛନ୍ତି। ଆମ ଘରର ଛୋଟ କୁକୁର ଟମି ଭାଉଜଙ୍କୁ ଚିହ୍ନି ରାଗିଗଲା, ଦୌଡ଼ିଗଲା, ସେ ଟର୍କିସଟାକୁ କାମୁଡ଼ି ନେଇ ପଳେଇ ଆଇଲା। ପରିସ୍ଥିତି କ'ଣ ହେଇଥିବ ନିଜେ କୁହ, କ'ଣ ହେଇଥିବ ପରିସ୍ଥିତି? ଟୋଟାଲ ଫାଙ୍କା। ମୁଁ ଟିଭି ଦେଖିଲା ଭଳିଆ ଦେଖିଲି। ବିଶ୍ୱାସ କରିବନି, ତମକୁ ମିଛ ମତେ ସତ, ପୁରା HD, ପୁରା HD। ମାନେ ଭାଉଜ ଯେତେବେଳେ ବାଥରୁମରୁ ଆସୁଥିଲେ ଗାଧେଇକି, ଟର୍କିସ ହାଲକା ପିନ୍ଧି ଗଣ୍ଠି ପକେଇ ଦେଇଛନ୍ତି। ଆମ ଘରର ଛୋଟ କୁକୁର ଟମି ଭାଉଜଙ୍କୁ ଚିହ୍ନି ରାଗିଗଲା, ଦୌଡ଼ିଗଲା, ସେ ଟର୍କିସଟାକୁ କାମୁଡ଼ି ନେଇ ପଳେଇ ଆଇଲା। ପରିସ୍ଥିତି କ'ଣ ହେଇଥିବ ନିଜେ କୁହ, କ'ଣ ହେଇଥିବ ପରିସ୍ଥିତି? ଟୋଟାଲ ଫାଙ୍କା। ମୁଁ ଟିଭି ଦେଖିଲା ଭଳିଆ ଦେଖିଲି। ଦେଖିଲି, ଦେଖି ଦେଖି ଗାଇଲି, ଆରେ ବାୟା ମନ ଭୁଲୁ କାହିଁକି, ଆରେ ବାୟା ମନ ଭୁଲୁ କାହିଁକି?
ହେ ବନ୍ଦ କର, ତମେ ସେ ଗଞ୍ଜେଇ ଗୀତଟା ଜମା ଗାଅନି। ମୋ ଡାଡି ନୁହଁ, ସଞ୍ଜ ହେଲେ ଗଞ୍ଜେଇ ଟାଣି ଖଞ୍ଜେଇ ଦଉଛି, ସେଇ ଟାଇପର ଗୀତ ଗାଏ।
ଏମିତି ଗୀତ ଗାଇବାକୁ ତମ ବଡ଼ ବଡ଼ି ବାରମ୍ବାର କି ମତେ ତାଗିଦ କରି କହିଛି। କହୁଛି, ଏମିତି ଗୀତ ଗାଇବୁ ଯୋଉଠି ସୁନ୍ଦର ଝିଅ ଦେଖିବୁ, ଏମିତି ସରିମାର୍ତ ଗୀତ ଗାଇବୁ, ତୋର ଆଉ ଇଣ୍ଟରେଷ୍ଟ ହବନି। ତୁ ପିତା ପାଣି ପିଇ, ହନୁମାନ ଚାଳିଶା ପଢ଼, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି। ଆରେ ବାୟା ମନ ଭୁଲୁ କାହିଁକି, ଆରେ ବାୟା ମନ ଭୁଲୁ କାହିଁକି? ପିତା ପାଣି ପିଇ, ହନୁମାନ ଚାଳିଶା ପଢ଼, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି।
ଇ ପୁଣି କଣ ହେଲା?
ର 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 ସେମିତି ହଁ। ପିତା ପାଣି ପିଇ, ହନୁମାନ ଚାଳିଶା ପଢ଼, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି। ହ ହ ହ ହ ହ ହ ହ ହ। ପିତା ପାଣି ପିଇ, ହନୁମାନ ଚାଳିଶା ପଢ଼, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି। ହ ହ ହ।
ଏଇଠି ବଟା ଭଳିଆ କଣ ହଉଛ?
ମୁଁ ଯଦି ବୋଦା ଭଳିଆ ହଉଛି, ତୁ ପେଣ୍ଠି ଭଳିଆ ହଉନୁ। ଶୁଣ ଶୁଣ, ର ର, ଇଏ ତୋ ନାଁ କ'ଣ କହିଲୁ?
କଣ?
ତୋ ନାଁ?
ନାଇଁ, କହିବିନି।
କହିଲୁ, କହିଲୁ।
ନାଇଁ, ମୁଁ ରାଗିଛି।
ଗେଲୁ କହିଲୁ, କହିଦେ ତୋ ନାଁ କ'ଣ ଆଉଥରେ କହିଲୁ।
କଣ?
ତୋ ନାଁ?
ମୋ ନାଁ?
ହଁ।
ମୋ ନାଁ ହଉଛି ମୟୂରୀ।
ତୋ ନାଁ କ'ଣ କହିଲୁ?
କଣ?
ତୋ ନାଁ?
ନାଇଁ, କହିବିନି।
କହିଲୁ, କହିଲୁ।
ନାଇଁ, ମୁଁ ରାଗିଛି।
ଗେଲୁ କହିଲୁ, କହିଦେ ତୋ ନାଁ କ'ଣ ଆଉଥରେ କହିଲୁ।
କଣ?
ତୋ ନାଁ?
ମୋ ନାଁ?
ହଁ।
ମୋ ନାଁ ହଉଛି ମୟୂରୀ।
ମୟୂରୀ?
କଣ?
ତା ମାନେ ତୁ ଖୁଣ୍ଟିକି ଖାଉ। ତୁ ଜାଣିନୁ, ମୟୂରୀ ଭାଗ୍ୟରେ ନାହିଁ, ସେ ଖୁଣ୍ଟିକି ଖାଇବ, ବୁଝିଲା? ସେଟା ଜୀବ ବିଜ୍ଞାନ ପଢ଼ିଲେ ଜାଣିବୁ ଭବିଷ୍ୟତକୁ। ଶୁଣୁ, ମୁଁ କହୁଛି ଶୁଣ, ଇଏ ମୟୂରୀ।
କଣ?
ମୟୂରୀ ଲୋ।
କଣ?
ଖାଇଛୁ?
ହଁ।
କ'ଣ ଖାଇଛୁ ଲୋ?
ମୁଁ ଭାତ ଖାଇଛି।
ଭାତ ଖାଇଛୁ?
ହଁ।
ଆଉ କ'ଣ ଖାଇଛୁ ଲୋ?
ଆଉ ଡାଲି ଖାଇଛି।
ଡାଲି ଖାଇଛୁ? କେମିତି, ପାଣିଆ ଡାଲି ନା ବହଳିଆ ଡାଲି? କୋଉ ଡାଲି?
ପାଣିଆ ପାଣିଆ।
ପାଣ ପାଣ, ଆଚ୍ଛା, କାହା ସାଙ୍ଗରେ ଖାଇଲୁ ଲୋ ଗେଲୁ?
ମୁଁ ମୋ ବାପା ସାଙ୍ଗରେ ଖାଇଛି।
ପିତା ପାଣି ପିଇ, ହନୁମାନ ଚାଳିଶା ପଢ଼, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି। ବାପା ସାଙ୍ଗରେ ଖାଇଛୁ? କେମିତି ଖାଇଛୁ କହିଦେଲୁ।
ଆଉ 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 କି ଖାଇଛି।
ଆଉ ଆଉ କି ଖାଇ ଶିଖିଛୁ? ମୋର ତ ଏଇ ଆଉ ଆଉ ଖିଆ ଗୋଟେ ଦରକାର ଥିଲା। ଆଉ ପିତା ପାଣି ପିଇ, ହନୁମାନ ଚାଳିଶା ପଢ଼, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି। ରହ, ମୁଁ କାଢେ ରହ, କାଢେ ରହ, କାଢେ ରହ। ଏଇଟା ଦେଖୁଛ ନା କ'ଣ?
ସିଏ କଣ?
ଏହା ଏକ ମହାପ୍ରସାଦ ପଡ଼ିଆ।
ତ କଣ ହେଲା?
ମୁଁ ଆକୁ ପକେଟରେ ପକେଇ ବୁଲୁଛି।
କାହିଁକି?
ଯୋଉଠି ସୁନ୍ଦର ଝିଅ ଦେଖି ମାନେ ତାକୁ ହଲପ କରିବି, ମାନେ ନିୟମ କରିବି। ତମେ ନିଶ୍ଚିତ ଭାବରେ ଜଣେ ସୁନ୍ଦରୀ।
କିଏ କହିଲା?
ମୁଁ କହୁଛି। ତମ ଜୀବନର ମୁଁ ହେଉଛି ପ୍ରଥମ ପୁରୁଷ ଯିଏ ତମକୁ ସୁନ୍ଦରୀ ବୋଲି କହିଛି। ତମକୁ ସମସ୍ତେ କହିଥିବେ ହାଉଡ଼ି ଗେଡ଼ି କେତେ କଥା କହିଥିବେ, କିନ୍ତୁ ମୁଁ ତମକୁ ପ୍ରଥମ ପୁରୁଷ ଯିଏକି ତମକୁ କହିଛି ତମେ ଜଣେ ସୁନ୍ଦରୀ। ହେ ସୁନ୍ଦରୀ।
କଣ?
ମୁଁ ଯାହା କହୁଛି ମତେ କୁହ।
କଣ କହିବି?
ପିତା ପାଣି ପିଇ, ହନୁମାନ ଚାଳିଶା ପଢ଼, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି।
କହିବି?
କୁହ।
କୁହ।
ଆକୁ ଛୁଇଁକି କହୁଛି।
ଆକୁ ଛୁଇଁକି କହୁଛି।
ମୁଁ ତମକୁ
ହିଆ ମୁଁ ତମକୁ।
ଏଇଟା ଗୋଟେ ରାବାଳି ମାଇକିନା ଭଳିଆ କ'ଣ କଥାବାର୍ତ୍ତା କରୁଛୁ?
ଆରେ ପ୍ୟାର ସେ, ଦିଲ ସେ, ମୁଁ ତମକୁ
ମୁଁ ତମକୁ।
ଏ ଶଳା ଆଖୁ ଚୋବେଲା ଭଳିଆ କ'ଣ କହୁଛି? ମୁଁ ତମକୁ। ଆରେ ପ୍ୟାର ସେ, ହିରୋଇନ ଷ୍ଟାଇଲରେ, ମୁଁ ତମକୁ ଭଲ ପାଏ।
ମୁଁ ତମକୁ ଭଲ ପାଏ।
ମୁଁ ତମକୁ ବାହା ହେବାକୁ ଚାହେଁ।
ମୁଁ ତମକୁ
ପିତା ପାଣି ପିଇ, ହନୁମାନ ଚାଳିଶା ପଢ, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି। ଚାହେଁ। କାହିଁକି ନାଇଁ? କାହିଁକି ନାଇଁ? ମତେ କୁହ, କାହିଁକି ନାଇଁ?
ନାଇଁ।
କାହିଁ?
ତମର ନଟ ବଲ୍ଟୁ ଢିଲା ଅଛି।
ବିଶ୍ୱାସ କର, ମୋର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ ଅଛି, କିନ୍ତୁ ତମେ ଯୋଉଟା କହିଲ ନଟ ବୋଲ୍ଟ ଦିଟା ଯାକ ଢିଲା ନାହିଁ। ନଟ ଟିକେ ଢିଲା ଅଛି, ବୋଲ୍ଟ ଭଲ ଅଛି, ଜମା ଥେଡ ଖାଇନି।
ନାଇଁ, ମୁଁ ଏବେ ଜମା ବାହା ହେବିନି।
କାହିଁକି?
ମୋର ପୁରା ବୟସ ହେଇନି।
ପିତା ପାଣି ପିଇ, ହନୁମାନ ଚାଳିଶା ପଢ, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି। କୋଉ ଶଳା କହୁଛି ବା ବୟସ ହେଇନି? ଯୋଉ ଶଳା କହୁଛି ବୟସ ହେଇନି, ସେ ତୋତେ ଟାର୍ଗେଟ ରଖିଛି। ବିଶ୍ୱାସ କର, ତୋ ହାଇଟ୍ ୱେଟ୍ ଚେଷ୍ଟରୁ ମୁଁ ଜାଣିପାରୁଛି, ବିଶେଷ କରି ତୋର ଦୈର୍ଘ୍ୟ ପ୍ରସ୍ତରୁ ମୁଁ ଜାଣିପାରୁଛି, ତୁ 6 ମାସ ଭିତରେ ବାହା ହେଲା ପରେ 6 ମାସ ଭିତରେ ତିନିଟା ଛୁଆ ନନଷ୍ଟପ୍ ଜନ୍ମ କରିବୁ। ପିତା ପାଣି ପିଇ, ହନୁମାନ ଚାଳିଶା ପଢ, କଲରା ଭଜା ଖା, ଯେତେ ଯାହା କଲେ ବି କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି, କୌଣସି ପ୍ରକାର ମୋର କଣ୍ଟ୍ରୋଲ ହଉନି।